Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍ ତ କିଏ ଯେ, ଏଇଟା ହେଉଛି ମୋର୍ ସୁନା ପୁଅ। ଆଉ ଫ୍ରେଣ୍ଡସ୍, ଆଜକା କିନି ମୋର୍ ସୁନା ବେଟାକେ ଜ୍ୱର ହଉଛେ, ତ ଏଇଟା ଆମେ ବାହାରୁଛୁଁ ହସ୍ପିଟାଲକେ ଯିବାର୍ ଲାଗି। ବାକି ଫ୍ରେଣ୍ଡସ୍, ଇହାଚିନି ମୁଇଁ ଭଏସ୍ ଦଉଛେଁ, ତ ପୁରା ମର୍ଣ୍ଣିଂ ହେଇଛେ ଏଇଟା। ଆଉ ଟାଇମ୍ ହେଇଗଲା ଇହାନି 7:30, 8 ପାଖାପାଖି। ବାକି ଏଇଟା କିନି ଇଭିନିଂ ଟାଇମ୍ର ଭିଡ଼ିଓ ଏ। ଆମେ ଏଇଟା ଯାଇଥିଲୁ ହସ୍ପିଟାଲ ବାବୁର ସାଙ୍ଗେ, ଆଉ ବାବୁଟା ଟିକେ ଆଇଥିଲା ବାଥରୁମ୍କେ ଫ୍ରେଶ୍ ହେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ବାହାରିକିରି ଆସିଗଲୁନ ଘରୁ। ଆଉ ଘରୁ ଆସିଲା ବେଳକେ କିନି ଫ୍ରେଣ୍ଡସ୍, ମୁଇଁ କିଛି ବି କଥାବାର୍ତ୍ତା ଆଉ ନାଇଁ ହଇନ। ବାବୁକେ ଆମର୍ ଭଲ୍ ଲାଗୁଥାଏ, ମୋତେ ବି ଭଲ୍ ନାଇଁ ଲାଗ୍ବା। ଆପଣମାନେ ସମସ୍ତେ ମୋର୍ ମୁହଁ ଦେଖିକି ବି ଜାନିପାରୁଥିବେ, ମୁହଁଟା ମୋର୍ ପୁରା ଫୁଲ୍ଲା ଫୁଲ୍ଲା ବି ହେଇଛି ଦେଖୁନ୍। ଆଉ ବାବୁ କିନି ଆମର୍ ଏନ୍ତା ଜର୍ ହେଲେ ମୋତେ ବି ନାଇଁ ଭଲ୍ ଲାଗେ। ଆଉ ମୁଇଁ କାନ୍ଦୁଥିଲି ବି ଆସିଲା ବେଲେ ଟିକେ ବାଗି, କାହିଁକିନା ଫ୍ରେଣ୍ଡସ୍, ଯାର୍ କେହି ନାଇଁ ଥାନ୍, ତାହାକେ ଏନ୍ତା ଜର୍ ତ ହେଲେ ବହୁତ କଷ୍ଟ ଲାଗ୍ସି। ନିଜର୍ ଜଣେ ପାଖେ ଥିଲେ ଯେନ୍ତା ଭଲ୍ ଲାଗ୍ଲା କି କେନ୍ତା ଲାଗ୍ଲା ବୋଲିକିରି କେୟାର୍ କର୍ବା, କେହି ନାଇଁ ଥିଲେ ଏକ୍ଲା ଜଣେ ତ ବହୁତ ମୁସ୍କିଲ୍ ହେଇଯାଏସି ଛୁଆଟେ ରଖିକିରି ସବୁ କର୍ବାର୍ଟା। ଆଉ ମତେ କିନି ଫ୍ରେଣ୍ଡସ୍, ଏନ୍ତା ଜର୍ ତପ୍ ଜାଣା ହେଲେ ମୋର୍ ମା କଥା ଖାଲି ମନେ ପଡ଼୍ସି। ଆଉ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ମତେ ଆଜକା ବି ଭଲ୍ ନାଇଁ ଲାଗ୍ବା ତାଲି, ମତେ ବି ଥଣ୍ଡା ହେଇଗଲା, ଜର୍ ହେଇଗଲା। ଆଉ ଏଇଟା ଦେଖୁନ୍, ଆମର୍ ପଣକିଟାଲ ଛକ୍ ଆମେ ଆସିଗଲୁନ। ଆମର୍ ବଡ଼କଲିନୁ 1 କିଲୋମିଟର ପାଖାପାଖି ପଡ଼ିଯାଏସି ପଣକିଟାଲ। ଆଉ ପଣକିଟାଲୁ ଆମେ ଯିମୁ ରାମପୁର। ରାମପୁରରେ ହିଁ ଆଜ୍ଞା ରହେସନ୍। ଆଜ୍ଞା କନୁ ଆମେ ବାବୁକେ ଦେଖାସୁଁ। ବାବୁ ଆମର ଯେତେବେଳେ ଛୋଟ୍ ହେଇଥିଲା କିନି ଫ୍ରେଣ୍ଡସ୍, ଆମେ ବରପାଲି ସବୁଦିନ ନଉଥିଲୁ। ବରପାଲି ଆମେ ରାଉ କନୁ ଦେଖଉଥିଲୁ ବାବୁକେ ଆମର୍। ଆଉ ଇହାନି ବଡ଼୍ ହେଲାନ, ତ ସେଥିର୍ଲାଗି ଆମେ ଡକ୍ଟର ଆମର୍ ସରି ଦତ୍ତିଆ କନୁ ଦେଖିନେଲେ ବି ରାମପୁରନୁ ବାବୁ ଆମର୍ ଜର୍ ଛାଡ଼ି ଯାଏସି। ଆଉ ଦେଖୁନ୍, ନୂଆ କରି ହସ୍ପିଟାଲଟେ ବି ଖୋଲିଛେ। ଆଉ ଆମେ କେଭେ ନା ଆସ୍ବାର୍ ତାଲି, ବାକି ମୁଇଁ ସବୁଦିନ ଦେଖ୍ସି। ଆଉ ଏଇଟା ଆମେ ଯାଉଛୁଁ ପୁରା ଡାଇରେକ୍ଟ ରାମପୁର। ଆଉ ଫ୍ରେଣ୍ଡସ୍, କାଲୁ ହେଲାନ କିନି ଆମର୍ ଦୁହି ମା ପୁଅକୁ ଥଣ୍ଡା ହେଇଛେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ବି, ଏଇଟା ଗରମ ହେବାର୍ ଲାଗି କିନି ପାଗଟା ଭଲ୍ ନାଇଁ ରହେବାର୍, ପାଗ୍ ଭଲ୍ ନାଇଁ ରହେବାର୍, ସେଥିର୍ଲାଗି ଦିହି ବି ଭଲ୍ ନାଇଁ ରହେବାର୍। ଥଣ୍ଡା ଥଣ୍ଡି ପାଏନ୍ ପୁନା ପିଇ ନେବାର୍ ଲାଗି, ପବନରେ ସବୁବେଲେ ରହିଯିବାର୍ ଲାଗି, କୁଲର୍ରେ ଉପରେ ଆମେ ଶୁଇ ଶୁଆ ନେଲୁ, ତ ସେଥିର୍ଲାଗି ଆମର୍ ଦିହି ବିଗିଡ଼ି ଯାଇଛେ। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ହସ୍ପିଟାଲ ନିକି। ଏଠାନେ ହିଁ ଆଜ୍ଞା ଦତ୍ତ ଆଜ୍ଞା ଦେଖସନ୍। ଆଉ ଏଠାନେ ମୁଇଁ ବି ଦେଖେଇ ଆସି, ମୋର୍ ବି ଏଠାନେ ହିଁ ଜର୍ ଯେନ୍ଟା ହଉଥିସି, ଜର୍ ତ ଛାଡ଼୍ସି। ଆଉ ଦେଖୁନ୍, ଏଇଟା ଆମେ ଆସିଗଲୁନ ଆଜ୍ଞାକର୍ ହସ୍ପିଟାଲ ନିକେ। ଆଉ ବାବୁ ଦେଖୁନ୍, ଆମର୍ ବାବୁର୍ ମୁହଁ ପୁରା ଶୁଖି ଯାଇଛେ, ତାହାକେ ବି ଭଲ୍ ନାଇଁ ଲାଗ୍ବାର୍, ଭଲ୍ସେ ଖାଏବାର୍ ନାଇଁ ବିଲ, ତଣ୍ଟି ଚେଉଛେ କିନି, ଥଣ୍ଡା ଥଣ୍ଡା ଥଣ୍ଡି ପାଏନ୍ ପିଇ ନେବାର୍ ଲାଗି, ଫ୍ରିଜ୍ର ପାଏନ୍ ପିଇବାର୍ ଲାଗି ତଣ୍ଟି ଚେଉଛେ। ଆଉ ବେଶୀ କରି ବାବୁକେ ଆମର୍ ଥଣ୍ଡା ହେଇଯାଏସି। ଆଉ କେଭେ ତ ଝାଡ଼ା ବାନ୍ତି ହେନ୍ତା କିଛି ପ୍ରୋବ୍ଲେମ୍ କେଭେ ବି ନାହିଁ ତାର୍ ଛୋଟ୍ ଦିନୁ ବି। ଥଣ୍ଡା ବେଶୀ କରି ହେସି, ଖାସି ହେସି, ନାକୁ ପାଏନ୍ ବାହାରବା ଆଉ ଜର୍ ହେବା, ଏଇଟା ତାର୍ ସବୁଦିନ ଇଟା ପ୍ରୋବ୍ଲେମ୍ ରହିଛେ। ଆଉ ଏଇଟା ଦେଖୁନ୍, ଆମେ ଆସ୍ଲୁନ। ଆଉ ବେଶୀ ଭିଡ଼ ନାଇଁ ଥାଇ, ବାକି ବହୁତ ଭିଡ଼ ହେସନ୍, ହେନ୍ତା ଦୁଇ ଲୋକ୍ ଚାରି ଲୋକ୍ ହିଁ ଥିଲେ। ତ ମୁଇଁ ବେଶୀ ବେଶୀ ଭିଡ଼ିଓ ନା କରି ଫ୍ରେଣ୍ଡସ୍, ଜାଗାରେ ଭଲ୍ ଲାଗେ ଏନ୍ତା କିଏ ଥିଲେ। ବାକି ଅପଡ଼େଟ୍ ଟିକେ ଦେବାର୍ ଲାଗି ଆମରଟା ହଉଛେ ଡେଲି ଲାଇଫ୍ ରୁଟିନ୍ ଆମେ ସେୟାର କରସୁଁ ଆମ ଚ୍ୟାନେଲ୍ରେ। ତ ସେଥିଲାଗି ମୁଇଁ ଯେତ୍କି ହେଇପାରସି, ମୋର୍ ପକ୍ଷେ ସମ୍ଭବ, ମୁଇଁ ଭିଡ଼ିଓ ଟିକେ ଟିକେ କରବାର୍ ଲାଗି ଚେଷ୍ଟା କରସି, ଆପଣଙ୍କ ସାଙ୍ଗେ ଯୁଡ଼ିକି ରହିବାର୍ ଲାଗି, ଚ୍ୟାନେଲ୍ଟା ଆମର୍ ଆଗ୍କେ ଗ୍ରୋଥ୍ କରବା ବୋଲି, ରନିଂ ହଉଥିବା ବୋଲି ଚାହିଁକିରି ହିଁ ମୁଇଁ ଭିଡ଼ିଓ ଟିକେ ଟିକେ କରସି। ଆଉ ଏଠାନେ ଦେଖୁନ୍, ଆମେ ଦୁଇ ମା ପୁଅ ବସିଛୁଁ, ଆଜ୍ଞା ବି ଅଛନ୍। ଆଉ ବି ଅଛନ୍ ବାକି ଲୁକେ ଯେନ୍ମାନେ କି ସେମାନଙ୍କର୍ ଦେଖାଦୁଖି ଚାଲିଛେ, ସେମାନେ ବି ସମସ୍ତେ ଚେକଅପ୍ରେ ଅଛନ୍। ଆଉ ଏଇଟା ଆମେ ଦୁଇ ମା ପୁଅ ବସିଛୁଁ। ଆଉ ମୋର୍ ମୁଇଁ ମୁହଁ ଫୁଲି ଯାଇଛେ, ମୁଇଁ କାନ୍ଦୁଥିଲି ବି ଆସ୍ଲା ବେଳକେ ଟିକେ। ମତେ ହେନ୍ତା କିନି ଫ୍ରେଣ୍ଡସ୍ ନାଇଁ ଭଲ୍ ଲାଗେ ଜର୍ ତପ୍ ହେଲେ, ମୋର୍ ମା'କେ ବି ବେଶୀ ମନେ ପକାସି। ଆଉ ମୁଇଁ ଏକ୍ଲା ଅଛେଁ ଯେ ଏକ୍ଲା ଥିସି କିନି ଫ୍ରେଣ୍ଡସ୍, ସେ ହିଁ ଜାନିପାରସି ଏକ୍ଲା ରହେବାଟା କେତେ ଦୁଃଖ ଏ ଯେ। ସବୁବେଲେ ସମାନ ନାଇଁ ଯାଏ ଦିନ୍। ଗୁଟେ ଟାଇମ୍ ଏନ୍ତା ଯେ ଏକ୍ଲା ରହେଲେ ବି ଭଲ୍ ଏ, ଆଉ ଗୁଟେ ଟାଇମ୍ ଏନ୍ତା ଯେ ଏକ୍ଲା ରହେଲେ ବହୁତ ଦୁଃଖର କଥା। ତ ଆଜ୍ଞା ବି ଇଟା ଆସିଗଲେନ, ଇନୁ ଆମେ ସମସ୍ତେ ବସିଛୁଁ ଆଉ ସେ ସାଇଡ଼୍ରେ ଚେକଅପ୍ କରୁଛନ୍। ଆଉ ଦେଖୁନ୍, ଆମେ ଦୁହି ମା ପୁଅ ଏଇଟା ବସିକିରି ଏନ୍ତିକିରି ଇଟା ଇହାନି ଟାଇମ୍ଟା ଇହାନି ଏନ୍ତା ଅଛେ ଇହାଚିନି। ଆଉ ବାବୁ ଆମର୍ ବାକି କିନି ଫ୍ରେଣ୍ଡସ୍, ଆଜ୍ଞା ଦେଖିଲେ କିନି ଭଲ୍ ହେଇଯାଏସି। ଇହାଚିନି ତାକେ ଟିକେ ଜର୍ ଇହାନି ଅଛେ, ତ ସେଥିର୍ଲାଗି ପୁରା ଚୁପ୍ ପଡ଼ିଯାଇଛେ। ବାକି ଯେନ୍ତା ଆଜ୍ଞା କନ୍ ଟିକେ ଦେଖେଇ ନେସୁଁ। ମୁଇଁ ଆକ୍ଚୁଆଲି ଘରୁ ଆମର୍ ସିରପ୍ ପିଇକିରି ହିଁ ଆନିଛେ, ପାରାସିଟାମଲ୍ ଥିଲା, ତ ପାରାସିଟାମଲ୍ ମୁଇଁ ପିଇକିରି ହିଁ ଆନିଛେ ଘରୁ। ଆଉ ଏଇଟା ଦେଖୁନ୍, ଆଜ୍ଞାକୁ ଦେଖେଇକିରି ଆମେ ଆସିଗଲୁନ ମେଡ଼ିକାଲ ନିକି। ଠାନେ ଟ୍ୟାବଲେଟ୍ ପତର ଘିନମୁ। ଆଉ ବାବୁ କିନି ଆମର୍ ଟ୍ୟାବଲେଟ୍ ଟିକେ ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ତାକେ ବହୁତ ଟାଇମ୍ ଲାଗ୍ସି ଭୁର୍ତି ଭୁର୍ତି ଟ୍ୟାବଲେଟ୍ ଖାଇବାର୍ ଲାଗି।
ଏତେ ବଡ଼ଟେ ହେଇଗଲାନ, ବାକି କିନି ଫ୍ରେଣ୍ଡସ୍, ସେ ଟେବଲେଟ୍ ହିଁ ନାଇଁ ଖାଏ। ଆଉ ଗୁଟା ତ ନାଇଁ ଖାଏ, ସେଟାକେ ଆମେ ପାନି ମିଶେଇକି ଖୁଆସୁଁ, ଫିର୍ ବି ବହୁତ ପୁରା ମୁସ୍କିଲ୍ ଲାଗ୍ସି ଟେବଲେଟ୍ ଖୁଆବାର୍ ଲାଗି ତାହାକେ। ତ ହଷ୍ଟେଲରେ ରହିଲେ କେନ୍ତା କର୍ବା ବୋଲି ସେଟା ମୁଇଁ ଇହାନି ଭାବୁଥିଲି। ଇହାନି ଘରେ ଅଛେ, ମୁଇଁ ଅଛେଁ, ଆଜ୍ଞା ଅଛନ୍, ଆମେ ସମସ୍ତେ ମିଶିକି ତାହାକେ ଖୁଆଇ ନାଇଁ ପାରବାର୍। ଆଉ ହଷ୍ଟେଲନୁ କେନ୍ତିକିରି ଖାଏବା, କେନ୍ତିକିରି ରହେବା ବୋଲିକିରି। ଆଉ ଗୋଟେ କଥା କହେବାକେ ଚାହୁଁଥିଲି ଫ୍ରେଣ୍ଡସ୍, ଇଟା ଥଣ୍ଡା ହେବାର୍ ଲାଗି କିନି ବାବୁକେ ଆମର୍ ଜର୍ ହେଇଛେ। ବାକି ଇଟା କିନି ଆମେ ହଷ୍ଟେଲ ବାବୁକେ ଆମର୍ ଛାଡ଼ବାର୍ ଥିଲା। ଆପଣମାନେ ତ ସମସ୍ତେ ଜାନିଛନ୍, ମୁଇଁ ବ୍ଲଗ୍ ବି ସେୟାର କରି ସାରିଛେଁ। ଆଉ ବାକି ଗରମ ବେଶୀ ହେବାର୍ ଲାଗି ଗଭର୍ନମେଣ୍ଟ ଡିକ୍ଲାର କରିନେଲା କି ଛୁଟି କର ସବୁଆଡ଼େ, ଛୁଆମାନଙ୍କୁ ହଷ୍ଟେଲ ସ୍କୁଲରେ କାହିଁ ନାଇଁ ରଖ, ଆଉ ସବୁ ଛୁଟି ଡିକ୍ଲାର କରିନେଲେ ବୋଲିକିରି ବାବୁ ଆମର୍ ନାଇଁ ଗଲା। ବାକି ଆମର୍ ବାବୁ ଇ ଟାଇମ୍ରେ ହଷ୍ଟେଲରେ ଥିତା, ତ ତାହାକେ ଜର୍ ହେଇଥିତା, ଆମେ ଘରକେ ଆନିଥିତୁ, ଆମେ ଭାବିଥିତୁ କି ବାବୁ ଆମର୍ ନୁର୍ଲା ଆଉ ରହି ନାଇଁ ପାର୍ଲା, ଜର୍ ହେଲା ବୋଲି। ବାକି କିନି ଫ୍ରେଣ୍ଡସ୍, ବାବୁକେ ଆମର୍ ଥଣ୍ଡା ହେଇଯାଇଛେ। ବାକି ମୁଇଁ ସେଟା କହୁଥିଲି ଆଜ୍ଞାକୁ ବି, ଆଉ ଆମେ ହେନ୍ତା ଭାବିଥିତା, ବାବୁ ଆମର୍ ନୁରିକିରି ଜର୍ ହେଲା, ନୁର୍ଲା ଆମକୁ, ଆଉ ସେଠାନେ ରହି ନାଇଁ ପାର୍ଲା ବୋଲି ଭାବିଥିତା ବୋଲିକିରି ମୁଇଁ କହୁଥିଲି ବାଲକେ। ବାକି ବାବୁକେ ଆମର୍ ଥଣ୍ଡା ହେଇଛେ। ଦେଖୁନ୍, ବାବୁ ଆମର୍ ଏଠାନେ ଅଛି, ଆଉ ଇହାଦେ ତାର୍ ଜର୍ ଟିକେ କିନି ଛାଡ଼ଲାନ, ତ ସେଥିର୍ଲାଗି ସେ ଇଆଡ଼୍ ସିଆଡ଼୍ ହଉଛେ। ମୁଇଁ ତାକେ ସିରପ୍ ପିଏଇ ପୁଆ କରି ହିଁ ଘରୁ ଆନିଥିଲି। ପାରାସିଟାମଲ୍ ମୁଇଁ ରଖିଥିସି ସବୁ ଟାଇମ୍ରେ, ମୋ ପାଖେ ପାରାସିଟାମଲ୍ ଥିସି। ଆଉ ଏଇଟା ଆମେ ସବୁ ମେଡ଼ିସିନ୍ ପତର୍ ଆନିକିରି ଆସିଗଲୁନ। ଏଠାନେ ଆଜ୍ଞା ଗୁଟେ ବସିଥିସନ୍, ତ ଆଜ୍ଞା ନିଜେ ବତେଇ ନେସନ୍ ସବୁ କେନ୍ଟା କେନ୍ ଟାଇମ୍ରେ ଖୁଆବାର୍ କଥା କାଣା ବୋଲିକିରି। ତ ଏଠାନେ ଆମେ ପ୍ରେସକ୍ରିପସନ୍ ଦେଖଉଛୁଁ ଆଉ ଟ୍ୟାବଲେଟ୍ ପତର୍ ସବୁ ବତେଇ ନେବେ, ତାପରେ ଆମେ ଘରକେ ପଲେଇ ଆସ୍ମୁ। ଆଉ ଫ୍ରେଣ୍ଡସ୍, ଇହାଚିନି କିନି ଟାଇମ୍ 5:30, 6 ପାଖାପାଖି ହେଇଗଲାନ। ଆଉ ମୁଇଁ ଆସ୍ଲେ ଘରେ କିନି ରନ୍ଧା ବଢ଼ା କର୍ମି। ଆଉ ଇହାନି କେତେ ଗରମ ହଉଛେ ତ ଆପଣମାନେ ସମସ୍ତେ ଜାନୁଛନ୍, ମତେ କହେବାର୍କେ ବି ନାଇଁ ପଡ଼େ। ଆଉ ବହୁତ ପୁରା ଗରମ ହଉଛେ। ଗରମ ହେବାର୍ ଲାଗି ହିଁ ବୋଲି ସମସ୍ତଙ୍କର ଦିହି ମାନେ ଏଇଟା ବିଗିଡ଼ୁଛେ। ଗରମ ହେଲେ ତ ଥଣ୍ଡା ପାଏନ୍ ପିଇମା, ଥଣ୍ଡା ଜାଗାରେ ରହେମା, ଶୁଇମା, ତ ଦିହି କାଣା ହେଲା ନାଇଁ ବିଗିଡ଼ିବା? ହେ ସବୁ ପ୍ରୋବ୍ଲେମ୍ ମାନେ ଆମର୍ ସାଙ୍ଗେ ଏଇଟା ହେଇଛେ। ଆଉ ଥଣ୍ଡା ମତେ ହଉଛେ, ଆପଣମାନେ ସମସ୍ତେ ମୋର୍ ଆବାଜରୁ ହିଁ ଜାନି ପାଉଥିବେ। ଆଉ ଇଟା ଆମେ ଦେଖେଇ ସାରିଲୁନ, ଆଉ ଦେଖୁନ୍, ପୁରା ବେଲ୍ ବୁଡ଼ି ଗଲାନ, ଆଉ 6 ପାଖାପାଖି ତ ହେଇଗଲାନ। ଆଉ ଇହାନି ଆମେ ଏଇଟା ଡାଇରେକ୍ଟ ଯିମୁ ଘରକେ। ଆଉ ବାବୁର୍ ଲାଗି କାଣା କାଣା ଟିକେ ଘିନ୍ମୁ ବୋଲି ଭାବୁଛୁଁ ବାଟେ, କି କିଛି ନାଇଁ ଖାଏବା ଥଣ୍ଡା ହେବାର୍ ଲାଗି, ତ ଯେନ୍ଟା କହେବା ସେଟା ଟିକେ ଘିନି ନେମୁ, ଆଉ ତାପରେ ଆମେ ଘରକେ ପଲାମୁ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଘରକେ ଆସବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଇହାଚିନି କିନି ଟିକେ ଥଣ୍ଡା ଥଣ୍ଡା ଲାଗଲାନ ପାଗଟା, ବାକି ସକାଲ ବେଲେ ବିଲକୁଲ ବି ରହି ନାଇଁ ହେବାର୍। ଇହାନି ଝାଲ୍ ଦଉଛେ, ବାକି କିନି ହାଓ ନାଇଁ କରବାର୍, ଚଟ୍ କରୁଛେ ପୁରା, ଆଉ ବେଶୀ ଖରା ଇହାନି ହଉଛେ। ବାକି ସନ୍ଧ୍ୟା ଟାଇମ୍ ଏନ୍ତା ହେଇଗଲେ କିନି ଖରାଟା ବେଶୀ ନାଇଁ କରବାର୍, ତ ଭଲ୍ ଲାଗୁଛେ। ତ ଏଇଟା ଆମେ କଥା ହଉଥିଲୁ ଆଜ୍ଞାକର୍ ସାଙ୍ଗେ କି କାଣା ଘିନ୍ମା ବାବୁର୍ ଲାଗି କହୁଥିଲେ, ତ ହଁ, ଘିନ୍ମା ଚାଲ, ବାବୁ ଜାଣା ଖାଏବା ତାଣା ଘିନ୍ମା ବୋଲିକିରି ଏନ୍ତା ବ୍ରେଡ଼୍ ଫ୍ରେଡ଼୍ କାଣା ଟିକେ ଘିନ୍ମୁ ବୋଲି ଭାବୁଛୁଁ। ଗୁରସ୍ ଗୁରସା ବାବୁ ଖାଏବା, ଭଲ୍ସେ ଖାଇ ନାଇଁ ପାରବା, ତଣ୍ଟି ଚଉଛେ ତ ଥଣ୍ଡା ଥୁଁ। ଆଉ ଦେଖୁନ୍, ମୋର୍ ମୁହଁ ବି ଫୁଲ୍ଲା ଫୁଲ୍ଲା ବାଗି ଦିଶୁଛେ, ଆଉ ମୁଇଁ ଭଲ୍ସେ ରାତି ବି ନାଇଁ ଶୁଇ, ଆଉ ମତେ ବି ଥଣ୍ଡା ହେଇଯାଇଛେ। ଆଉ ମୁଇଁ ବେଶୀ ଟିକେ କିନି ଇମୋସନାଲ୍ ହେଇଯାଏସି। ଆମକୁ ଜର୍ ତପ୍ ହେଲେ ଦୁଇ ମା ପୁଅ ଆମେ ଏକ୍ଲା ନ ହେଇଯାଏସୁଁ, ଆମର୍ ଲାଗି କେହି ବି କେୟାର୍ କରବାର୍ ହେନ୍ତା କେହି ବି ନାଇଁନ। ତ ମତେ ଟିକେ କିନି ବେଶୀ ଟିକେ ଭଲ୍ ନାଇଁ ଲାଗେ, ଏକ୍ଲା ହେଇଗଲା ବାଗି, ଏକ୍ଲା ବାଗି ଲାଗ୍ସି। ତ ଦୁଃଖ ହଉ ସୁଖ ହଉ ତ ହେନ୍ତି ରହେବାର୍କେ ହିଁ ପଡ଼ବା ଫ୍ରେଣ୍ଡସ୍, ଏକ୍ଲା ଲୋକ୍ ଆଉ କାଁ କର୍ମା। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ କରିବେ। ଯେନ୍ ମାନେ କି ନୂଆ କରି ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରିଥିଲି, ତ ପ୍ଲିଜ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର।